Hi friends, welcome to my blog. ତ ଏବେ କୃଷ୍ଣ ମନ୍ଦିର ଯିବା, ବାବାଙ୍କର ଦର୍ଶନ କରିବା ହେଲା। ତାହେଲେ ଯିବା। ଫୋନ୍ କରିଥିଲି, କହିଲା କାଲି ଫୋନ୍ କଲନି।
ଫୋନରେ କହିଥିଲି ତ।
ମୁଁ କହିଲି କାଲି ଫୋନ୍ କଲନି, ଆଜି ଯାଉଛନ୍ତି ଆଉ।
ଅଛନ୍ତି ନା ନାଇଁ?
ଅଛନ୍ତି, କହିଲା ଆସ।
ତ ଦାଦାଙ୍କର ମୋବାଇଲ ଖରାପ ହେଲା ନାହିଁ କି? ଗଲା ଭଡ଼ା ହବ ଆଉ ତାପରେ ଭଡ଼ା କେମିତି ହବ?
ଆଇଲେ ଯିବନି ସେଟା।
ହଉ।
ଏ ମାସ 2 ମାସ ଟିକେ ଡାଉନ୍ ରହିଲା ଆଉ।
କୋଉଦିନ ଯାଉଛ?
କାଳୀ ମନ୍ଦିର କହୁଛନ୍ତି, କାଳୀ ମନ୍ଦିର।
ହଁ, କାଳୀ ମନ୍ଦିର। ସେ କୋଉ ଗାଡ଼ି ପଳେଇ ଲୋକ। ବାଟରେ ସବୁ ସତ ମାଛ। ବାବା। ବାବା, ଏଠି ଭଲ ପବନ ଭଲ ହଉଛି।
ହୁଁ, ବନ୍ଧ ଥିବାକୁ ନାଇଁ।
ମଧୁରା ସିନ୍ଧିଆ।
ଡାକିଲନି?
ଡାକିଲି।
ପୁରା ସକାଳୁ ଫୋନ କର।
ସକାଳେ କାଲିରୁ ବାବା ମୋବାଇଲରେ କଣ ହେଇଗଲା, ଆଉ ଚାର୍ଜ ବସେଇଲେ ହଉନି, କିଛି ହଉନି। ମୁଁ କହିଲି ଦେଖିବା ହେଲେ ବେଟେରୀ ଯିବା ତ ବାବା, ଚାଲ। ଆଉ ବର୍ଷାଟା ଇଆଡ଼େ, ଆପଣ ଇଆଡ଼େ ହେଲେ ହେଇଛି ଆଜ୍ଞା ନାଇଁ? ହଁ, ଏବେ ଆଉ ଗୋଟେ ଦିନ ହେଲେ ବର୍ଷା ହେଇଥିଲା। ମୁଁ ଯିବା ବାବା ଦର୍ଶନ କରି ଯିବା ତ ଯେମିତି କହିଥିଲି, ମୁଁ କହିଲି କହିଥିଲି ରବିବାର ଦିନ ଯିବା। ସେ ଆଗରୁ ଫୋନ୍ କରିବା କଥା କାଲି।
ହଁ।
କାଲି ଆପଣ ସେ ଫୋନ୍ ନମ୍ବର ସୁଇଚ୍ ଅଫ୍ ହେଇଗଲା ମୋର, ଆଉ ଖୋଲିଲେନି। ନାଇଁ ବାପା ଯିବା ଚାରେ ବାବା ଦର୍ଶନ କରି ଆସିବା ତ, ଚା ତେଲ ପକେଇ ଯିବା। କହିଲା ଯିବା ଯିବା। ମୁଁ କହିଲି ବାଇକ୍ରେ।
ଭଲ ପିଲାଟା, ସାଇଡ଼୍ ଯାଇ ଗୋଟେ ପିଲା ଅଛି।
ପିଲାଟା ଗାଡ଼ି ଧରି
ହଁ।
ତା କହିବା।
ଆମ ଗାଡ଼ି।
ହୁଁ।
ଗଲା ତ ଏ ଗାଡ଼ିରେ କଣ ଖରା ଲାଗିବ।
ରାସ୍ତା ଆମେ ବାଇକ୍ କାଢ଼ି ଦେଇଥିଲୁ। ମୁଁ କହିଲି ଯିବ କି ବାପା? ଯିବା ବାବା, କୋଉ ଭଡ଼ା ତେଲ ପକେଇ ଯିବା। କହିଲା ଚାଲ ଯିବା। ଆଉ କହିଲି ତା ଯିବା। ଅଷ୍ଟମୀ ଅଷ୍ଟମୀରୁ ପୂଜା ହେଇଯାଉଛି।
ଦିଅନା ସେତିକି।
ହୁଁ, ସେ ଆଉ ଦିଅ ନା, ଦିଅ ଦିଅ ନା, ଏଟା ଖାଇପାରେନି, ହାତ ମାଡ଼ ହେଇଯାଉଛି।
ଖାଇବା ପିଲାଟିଆଟା।
ଦିଅ ନା, ଦିଅ ନା, ଦିଅ ନା।
ହଉ ହଉ, ପିଲାଟିଆଟାକୁ ଜିର୍ଣ୍ଣ ହେଇଯିବ ବାପା, ଯେତେ ଖାଇବ।
ଜିର୍ଣ୍ଣ ହେବା କଥା ନାଇଁ, ଖାଇବା ନା ହାତ ଆମର ନାହିଁ ବାହାରେ କେମିତି ମାଗିବ।
ଆଉ ଥରେ କହିଲୁ ଆମେ ରୋଷେଇ କରିଦେଇଥିଲି। ଆଉ ଥରେ କହିଲୁ ରୋଷେଇ କଲି। ନଡ଼ିଆ ଖଡ଼ା ଡାଲି ମୁଁ ଟିକେ ଦେଇଦିଅ।
ସବୁରା ଦେଇଦିଅ ବା।
ହଁ, ଦେଇଦେଲି ତ। ଆଉ କିଏ ଖାଇବେ?
ଖାଇପାରୁନି, ବହୁତ ଝୋଳ ପଚା ନଥାନ୍ତା, ମୁଁ ଖାଇପାରିବିନି।
ଆଉ କିଏ ଖାଇବେ?
ଆମ ପାଇଁ ରନ୍ଧା ହେଇଛି, ଆମେ ଖାଇବା ଆଉ।
ତମ ପାଇଁ ତ ରନ୍ଧା ହେଇଛି।
ଆମ ଘରେ ରୋଷେଇ କଲି ବୋଲି ଖାଇକିରି ପଳେଇ ନା, ଖାଇବାକୁ ଭଲ ଲାଗେନି।
ହୁଁ।
ଖାଲି ଦିଅ ହାତରେ। ହାତ ମାଡ଼ ହେଇଯାଇଛି।
ହୁଁ, ବାଉଁଶ ଆଣୁଥିଲା ପିଲା।
ହଁ, ପାଞ୍ଚ କାଲି।
ସେ ଗାଈ ପିଲାଟା କୋଉଠି ଚମ୍ପି ଦୂରେ ଛାଡ଼ି ଦେଇଛୁ ନା କୋଉଠି ଛାଡ଼ି ଦେଇଛୁ?
ନାଇଁ ତ, ବ୍ରହ୍ମପୁରିଆର।
କାହିଁ ପାହାଳ ଆଉ ନେଲେନି, କୋଉ ଗାଈ କୁଆ ନେଲେ?
ଏଇଠି ଏଇଟା ବ୍ରହ୍ମପୁରିଆର, ସେ ଛାଡ଼ି ଦେଇଛି।
ନିଅ, ଗୋଳେଇଲା ଭଳିଆ କରିଦିଅ।
ଏଇଟା କରିଦେ, ସେଟା ଟିକେ।
ପଳେଇବ କୁଆଡ଼େ ସେ।
ଆଣିବ ତାକୁ ଆଣ୍ଡା।
ଖରା ହାତରେ ଖାଇଦଉନୁ।
ନା।
ନା, ଖାଇଲା ଖାଇବେ ସେଇଆ। ସେ ମାଳ ଲାଇନିଆ ଗୋଟେ ବାବା ଯେଉଁ ମଣିଷ ମନ ପକଉଛି, ସିଆଡ଼ୁ ଗୋଟେ ଭଲ ପଣସ ଧରି ଆସେ।
ପଣିସ ବସ ଆଉ କିଏ ଆଣିଲାନି।
ନା, ମୁଁ ଦେଖିଲି କୋଉଠି ନାହିଁ। ସେ ବାହାରିଲେ ବୋଲି ଯେତିକି ଗଛରେ ଗୋଟେ ହେଲେ ତୋଳା ହେଇନି, ପାଚି ନାହିଁ ନା କଣ, ଏମିତି ଫଳିଛି। କହିଲା ବାପ ବାହାରୁ ମୁଁ ଦେବି ଦିନେ। ସେଇଟା ତ ଲୋକ ନେଇଯାଉଛନ୍ତି ଆଉ।
ତରକାରୀ ଏବେ କମ ଆଉ ତମେ କହିଲନି
ହଉ, ନାଇଁ, କିଛି ଅସୁବିଧା
ନା, କିଛି ଅସୁବିଧା ନାହିଁ।
ସକାଳେ କହିଥିଲେ।
ନାହିଁ।
ମୁଁ ଅନ୍ନ ଡାଲି ଏକା ଏବେ କଲି।
ହଉ ହଉ।
ହଉ, ଏବେ ଆମର ପ୍ରସାଦ ସେଇଟା କିଛି ନାହିଁ। ବୋଲେ ବାବା ତ ଯିବା ଦେଖିବା କିଛି
ତରକାରୀ କଣ କରିଥାନ୍ତି କହିଥିଲେ ଆଗରୁ।
ନାଇଁ, ଏବେ କିଛି ଅସୁବିଧା ନାହିଁ ବା।
ଆମେ 2 ଦିନ ହେଲା କଲରା ଖାଉଛୁ, ଆଣିଥିଲି କେଜିଟା ଯେ।
ଆମର କାଲି ଭାଜି ଦେଇଥିଲି।
କଲରା ଭଲ।
ବୋଲେ ଆଜି ମୁଁ ସକାଳୁ ଭାଜିବା କହିଲ, ସେ ଜଣେ ଆସିକି ନେଇଗଲା। ଆମର ଆଜିକାଲି ମାର୍କେଟ ଆଣେ।
ମରିଚ ମରିଚ ଦେଇ
ଦଉନ।
ମୋର ଲୁଣ ମୁଁ ପୁରା ମନ୍ଥି ତାକୁ।
ନଥିବ।
ଭାତରେ ପକେଇ ଦେଇଛ।
ଏଇଟା
ରହିଥା, ଲୁଣ ଟିକେ ଆଣ। ମୁଁ ପ୍ରାୟ ସେ ଜୋତାନି ଚିପିଡ଼ି ଦେଉଛି, ଏକାଥରେ ଗୋଳା ଗୋଳି।
ଭାତରେ। ମୁଁ କଥା ବୋଇଲାଣି କଥା କହୁଥିଲେ ନା।
ହୁଁ।
ମଞ୍ଚି ଦଉନ ଟିକେ।
ହଁ, ମୋର
ପିଲାଟା ହାତ ଫୁଟିବ ନା।
ନାଇଁ, ମୁଠା ତଳୁ ଯାଉନି ଆଗା ଆଙ୍ଗୁଠିଟା।
ହାତ କେମିତି ମାଡ଼ ହେଇଯାଇଛି ବାଉଁଶରେ?
ବାଉଁଶ ଜାଲି ହାଣୁଥିଲି।
ବୁଢା ଆଙ୍ଗୁଠିଟା ମାଡ଼ ହେଇଯାଇଛି ନା।
ଗୋଟେ
ବାଉଁଶକୁ ଦେଖିକି ନା କାଟି ହେଇଛି ହାତ।
କଡ଼ା ହେଇଛି ରହିବ।
ଖଡ଼ା ତ ହେଇଯାଇଛି ପୁରା ଆଉ।
ଉପରଟା ଫଡ଼ା ହେଇଛି ତଳେ।
ଟିକେ ବାଉଁଶ ନାଗୁଛି। ଆଙ୍କେ ତ ଗୋଟେ ଥର ବାଉଁଶ ଆଣି ବିଲରେ ଆଖି ଗୋଡ଼କୁ ଘଷିଦେଲି କାଟି।
କେତେ ବଡ଼ ଏଇଟା କଣ ମତେ ଦେ। ହଁ।
ଭାତଟା ଟିକେ ଗୋଳେଇ ଦିଅ ଅନ୍ନଟା ଥର।
ନାଇଁ ନାଇଁ, ଚଳିବ ଏଇଟା ମୁଁ କରିଦେବି।
ଧୀରେ ଧୀରେ ଖାଇବ ଆଉ।
ହୁଁ।
ପୁଅ ଡାକି ଦେଉଛି, ଝିକି ହଉଛି ଭାଉଜ ଜାଣି।
ହୁଁ।
ସେ ଭାଉଜ ଜାଣି ତାକୁ ଦେଇଦେଉଛି।
କିଏ ଦେଇଥିଲା ଯେ ବଢି ହେଇଛି।
ହଁ।
କୁଦରେ ବନାଉଛୁ।
ନାଇଁ, ଏଟା ସାବି ଚାଉଳ।
ହେଲା।
ହୁଁ।
ସୁଧ ନାହିଁ। ଏ କହୁଥିଲି ସୁଧ ଆଣିଲେ, କହିଲି ସାବି ଚାଉଳ।
ସାବୁ ଚାଉଳ କରିଦେଲୁ ଆଉ ଟିକେ
ଧର ଅଖା ଭୟ କରିଦେ, କେତେ ଅଛି ଅଖାଟା। ଏ ଦାଦା ଗାଧା ପଳା।
ହଁ ହଁ।
ଦେଖି ଦେଇକି
ଆର ବର୍ଷ ସରିଗଲା ଗଛଟା ଆମର ପବନରେ।
ହଁ।
ଆଉ ନାହିଁ ଗଛ।
ନାଇଁ।
ନାଇଁ, ସେ ଗଛଟା।
ଆମର କହିଲି ବଙ୍ଗା ଗଣ୍ଡା ହାଣି ଦିଅ, କହିଲା ହାଣିଲେନି, ବାହାରିଗଲା ପଡ଼ିଗଲା।
ଢାଳି ଦିଅ, ଢାଳି ଦିଅ। ଓହ, ଢାଳି ଦିଅ, ଢାଳିକିରି ଇଏ କରିଦିଅ।
ହଁ।
ଯୋଉ ଯଜ୍ଞ ଟାଇମ୍
ହଁ,
ଯଜ୍ଞ ହେଲା, ଯୋଉ ଘର ଏଟା ହେଲା ପରେ ଭାଙ୍ଗିଗଲା ନା।
କିଏ ମନା କଲେ ପରା ତମର କିଏ କହେ?
ସେଇଟା ସେ
ହାଣି ଦଉ ବୋଲି ଏକା କେଳିକିରି
ହଁ।
ଯୋଉଟା ବଡ଼ ବଡ଼ଟା ଗୋଟେ ଯୋଉଟା ସରିବ ସେଟା ଆଗେ ନିଅ। ସେ ଅଗଟା ଢାଳି ଦିଅ ଆଉ ସେଇଟା
ଯୋଉ ପବନ
ଏଇଟା ନା।
ପଡ଼ିଥିବ ହେଲେ
ହେଲା କଥା ସବୁ ପଡ଼ିଗଲା ଆଉ।
ବାଜୁନି।
ନା।
ହଁ, ବାଜିଗଲା।
ଅଛି।
ପାଣି ଛାଡ଼ିବ ଆଉ କାଲି ପରଦିନ ତୋଳା ହେଇଛି ତ।
ଜଣା ପଡ଼ିବନି।
ହୁଁ।
ଯୋଉଟା ବାଜୁଛି ସେଇଟା।
ନଡ଼ିଆ ହେଇଯାଇଛି। ସବୁ ଯାକ ଥିବ।
ସେଇଟା ତ ବଡ଼।
ଏଇଠି ଏଇଟା ବାହାରେ ସବୁ ନଡ଼ିଆ ନା?
ହଁ, ନଡ଼ିଆ ହେଇଯାଇଛି।
ବଡ଼ ନାହିଁ, ସେ ପାଣି ଛାଡ଼ିଯିବ, ପାଣି ଛାଡ଼ିଲେ ବାଜିବ ଯେ। ରସି ଥିବ ସେ ଉପରେ।
ନା, ଏଇଟା ବାଜେ, ଏଇଟା ହେଇନି।
ନା, ହେତୁ ନାହିଁ।
ମୁଁ କହୁଥିଲି।
ହେତୁ ଅଛି ନା ନାହିଁ ବା? ବ୍ରହ୍ମପୁର ଗଲେ ସିଏ ଆଗେ ଯିବ, ସନ୍ତୋଷ ଗଲେ ଧରିକି ଆଇବ।
ସନ୍ତ ଏଇନା ଧରିବେ, ମୁଁ ଆଗେ ଯିବି ଆଉ ଆପଣ କାହିଁ ସେ ଦୂରି ଆଉ ସେ ଜିନିଷ ସେଇଟା ହବ ଆଉ।
ମନେ ଅଛି ନା ନାଇଁ? ଅଛି ଟି? ହଉ।